ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ Director of Higher Secondary Education ତରଫରୁ ଗୋଟେ ନୋଟିଫିକେସନ୍ ବାହାରିଛି, ଯାହାକି ଆପଣମାନଙ୍କର କଲେଜ ଚେଞ୍ଜ କରିବାର ପ୍ରୋଭିଜନ୍ ରହିଛି। ତ ଯଦି ଆପଣମାନେ +2ରେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହୋଇଛନ୍ତି, ତେବେ ଆପଣ ଯଦି କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ନୋଟିସ୍ ମାଧ୍ୟମରେ ଆପଣମାନେ ଚେଞ୍ଜ କରିବେ। ତେବେ କ'ଣ ରହିଛି ବିଭିନ୍ନ ପ୍ରକାର ଆକ୍ଟିଭିଟି ବା ଆପଣମାନଙ୍କର ଡେଡ଼ଲାଇନ୍ ସବୁ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆପଣମାନଙ୍କର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି 19/3/2021 ଠାରୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 26/3/2021। ତେବେ ଆପଣମାନଙ୍କର ଭେରିଫିକେସନ୍ ଆପଣମାନଙ୍କର ହେବ 20/3/2021 ଟୁ 27/3/2021 ମଧ୍ୟରେ ହେବ। ତ ଡକୁମେଣ୍ଟ ଭେରିଫିକେସନ୍ ଏଠି ଡିଷ୍ଟ୍ରିକ୍ଟ ନୋଡ଼ାଲ ବା ସାମ୍ସ ରିସୋର୍ସେସ୍ ସେଣ୍ଟରରେ ହେବ ଆପଣମାନଙ୍କର 22/3/2021 ଠାରୁ 30/3/2021 ମଧ୍ୟରେ। ତ ଆପ୍ଲିକେସନ୍ ରିଭ୍ୟୁ ଏବଂ ଆପ୍ରୁଭାଲ୍ ହେବ ଆପଣମାନଙ୍କର 31/3/2021 ଠାରୁ ଆପଣମାନେ 9/4/2021 ମଧ୍ୟରେ ହେବ। ସେପରି ଆପଣମାନେ ଆଡ଼ମିସନ୍ ହେବ ଆପଣମାନଙ୍କର 1/4/2021 ଠାରୁ ଆପଣଙ୍କର 12/4/2021 ମଧ୍ୟରେ ହେବ। ଯଦି ଆପଣମାନଙ୍କର କ'ଣ ରହିବ କ୍ରାଇଟେରିଆ ବା କେଉଁ ପିଲାମାନେ ଆପଣମାନଙ୍କର କଲେଜ ଚେଞ୍ଜ କରିବା ପାଇଁ ଆପ୍ଲାଏ କରିପାରିବେ, ସେ ସମ୍ପର୍କରେ ଚାଲନ୍ତୁ ଆଲୋଚନା କରିବା। ତ ଆପଣମାନେ ଯଦି କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ସମସ୍ତ ପିଲା କଲେଜ ଚେଞ୍ଜ କରିପାରିବେ ନାହିଁ। କେତେକ ନିର୍ଦ୍ଦିଷ୍ଟ ରିଜନ୍କୁ ଭିତ୍ତି କରି ଆପଣମାନେ କଲେଜ ଚେଞ୍ଜ କରିପାରିବେ। ଯେ ରିଜନ୍ ଗୁଡ଼ିକ ରହିଛି, ଯଦି ପ୍ୟାରେଣ୍ଟାଲ ଟ୍ରାନ୍ସଫର୍, ଆପଣ କୌଣସି ପ୍ୟାରେଣ୍ଟମାନଙ୍କର ଯଦି ଟ୍ରାନ୍ସଫର୍ ହୋଇଥାଏ ଗୋଟିଏ ରିଜନ୍ରୁ ଅନ୍ୟ ରିଜନ୍କୁ, ତେବେ ସେଇ କ୍ଷେତ୍ରରେ ଆପଣମାନେ ଟ୍ରାନ୍ସଫର୍ ହୋଇପାରିବେ। ଯଦି ଆପଣଙ୍କର ପ୍ୟାରେଣ୍ଟାଲ ରିଟାୟାରମେଣ୍ଟ ହେଇଥାନ୍ତି, ଯଦି ଆପଣମାନଙ୍କର ଫାଦର କିମ୍ବା ମଦର ରିଟାୟାରମେଣ୍ଟ କରିଥାନ୍ତି, ତେବେ ସେଇ କ୍ଷେତ୍ରରେ ମଧ୍ୟ ଆପଣମାନେ ଟ୍ରାନ୍ସଫର୍ କରିପାରିବେ କଲେଜ। ତ ପ୍ୟାରେଣ୍ଟାଲ ଡେଥ୍, ଯଦି କୌଣସି ପିଲାଙ୍କର ପିତାମାତାଙ୍କର ଡେଥ୍ ହୋଇଥାଏ, ତେବେ ସେଇ କ୍ଷେତ୍ରରେ ମଧ୍ୟ ଆପଣମାନେ କଲେଜ ଚେଞ୍ଜ କରିପାରିବେ। ଯଦି ମ୍ୟାରେଜ୍ ଅଫ୍ ଗାର୍ଲସ ଷ୍ଟୁଡେଣ୍ଟସ୍, କୌଣସି ଗାର୍ଲସ ଷ୍ଟୁଡେଣ୍ଟ ଯଦି ମ୍ୟାରେଜ୍ କରିଥାନ୍ତି, ତେବେ ସେଇ କ୍ଷେତ୍ରରେ ମଧ୍ୟ ସେମାନେ ଆପ୍ଲିକେସନ୍ ମାଧ୍ୟମରେ କଲେଜ ଚେଞ୍ଜ କରିପାରିବେ। କିମ୍ବା ଆପଣମାନଙ୍କର ମେଡ଼ିକାଲ ରିଜନ୍ ଥାଏ ଯଦି, ଆପଣମାନେ ମେଡ଼ିକାଲ ସାର୍ଟିଫିକେଟ୍ ମାଧ୍ୟମରେ ଆପଣମାନେ କଲେଜ ଚେଞ୍ଜ କରିପାରିବେ। ତ ଇଏ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା। ତେବେ ଏଇଭଳି ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।